ଆନ୍ଧ୍ରରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 47 ଜଣ ଏଥିରେ ଆହତ ହୋଇଛନ୍ତି। NH 5 ରଣସର ନିକଟରେ ଟ୍ରକ୍କୁ ଧକ୍କା ଦେଇଛି ବସ୍। ଆହତମାନଙ୍କୁ ଶ୍ରୀକାକୁଲମ ରିମ୍ସରେ ଭର୍ତ୍ତି କରାଯାଇଛି। ଓଡ଼ିଶାରୁ ଦାଦନ ଶ୍ରମିକ ନେଇ ବସ୍ଟି କେରଳ ଅଭିମୁଖେ ଯାଉଥିବାର ସୂଚନା ମିଳିଛି। ତ ଆନ୍ଧ୍ରରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 47 ଜଣ ଆହତ ହୋଇଛନ୍ତି। NH 5 ରଣସର ନିକଟରେ ଟ୍ରକ୍କୁ ଧକ୍କା ଦେଇଛି ବସ୍। ଆହତମାନଙ୍କୁ ଶ୍ରୀକାକୁଲମ ରିମ୍ସରେ ଭର୍ତ୍ତି କରାଯାଇଛି। ଓଡ଼ିଶାରୁ ଦାଦନ ଶ୍ରମିକ ନେଇ ବସ୍ଟି କେରଳ ଅଭିମୁଖେ ଯାଉଥିଲା, ଯେଉଁ ସମୟରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଶ୍ରୀକାକୁଲମରେ ଓଡ଼ିଶାର ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 47 ଜଣ ଆହତ ହୋଇଛନ୍ତି। NH 5 ରଣସର ନିକଟରେ ଟ୍ରକ୍କୁ ଧକ୍କା ଦେଇଥିଲା ବସ୍ଟି, ଫଳରେ ଏଥିରେ 47 ଜଣ ଆହତ ହୋଇଛନ୍ତି। ରିମ୍ସରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଶ୍ରୀକାକୁଲମ ରିମ୍ସକୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶାରୁ ଦାଦନ ଶ୍ରମିକ ନେଇ ବସ୍ଟି କେରଳ ଅଭିମୁଖେ ଯାଉଥିବାର ସୂଚନା ମିଳିଛି।